ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବାକୁ ଚାହାନ୍ତୁ ମିଳିତ ଯନ୍ତ୍ର ସଙ୍ଗୀତ।
ଜୟ ଶ୍ରୀରାମ।
ଆଜିର ଶୁଭ ସଂଧ୍ୟା କୁରୁବେଙ୍ଗ ଗ୍ରାମରେ ବାବା ବାଲୁଙ୍କେଶ୍ୱରଙ୍କ ପାଖରେ ଚାଲିଛି ମର୍ଦ୍ଦାବାଡ଼ି ରାମ ନାଟକର। ଏଇ ହେଉଛି ଆମର ବିଷୟବସ୍ତୁ ବାଳିବଧ ବା ଲଙ୍କା ପୋଡ଼ିର କଥା। ଏ ବିଷୟରେ ସମସ୍ତେ ଅଭ୍ୟସ୍ତ ଥିଲେ ମଧ୍ୟ ଆଜି ଆମେମାନେ ତାହାକୁ ପରିବେଷଣ କରୁଛୁ। ଚାଲନ୍ତୁ ବନ୍ଧୁ, ଆମେ ଦେଖିବା ଆଜିର ଏ ବିଚିତ୍ର ରଙ୍ଗମହଲର ଦୃଶ୍ୟ, ଯାହାକି ସବୁଜ ଘରର ଦୃଶ୍ୟ। ଏ ସବୁଜ ଘରରେ କିଭଳି କାର୍ଯ୍ୟ ଚାଲିଛି ସମସ୍ତ କଳାକାରମାନଙ୍କୁ ନେଇ ଆଜିର କଥା। ଆସନ୍ତୁ ଆଜିର ଏ କୁରୁବେଙ୍ଗ ଗ୍ରାମକୁ।
ଜୟ ଶ୍ରୀରାମ। ଚାଲନ୍ତୁ ଯିବା, ଆମର ସମସ୍ତ କଳାକାରଙ୍କ ସହିତ ପରିଚିତ ହେବା ପରେ ଆଗକୁ ଯିବା। ଯାହା ଅଛି ଆମର ସୁମଙ୍ଗଳର ଚିନ୍ତାଧାରାରେ ଈଶ୍ୱରଙ୍କର ପ୍ରୀତିରେ ଆଜି ଭକ୍ତି ଭରା ସହ ସେ ସୁନ୍ଦର କାହାଣୀ, ଜାନକୀ କାନ୍ଦୁଛନ୍ତି ଅଶୋକ ବାଟିକାରେ, ସେ କାହାଣୀ ଉପରେ ଆଧାରିତ ରାମନାଟକ। ଆମର ଅଛନ୍ତି ଯେଉଁ ଚିତ୍ରଶିଳ୍ପୀ ଅଛନ୍ତି, ତାଙ୍କ ପାଖରୁ କିଛି କଥା ଆଜି। ନମସ୍କାର ଆଜ୍ଞା, ଆପଣଙ୍କୁ ଗୋଟିଏ କଥା କହିବି, ପ୍ରଭୁ ଶ୍ରୀରାମଙ୍କ ସେବାରେ କେତେ ବର୍ଷ ହେଲା ଏଭଳି ରହିଲେଣି? 20 ବର୍ଷ ହେଇଗଲାଣି ଆଜ୍ଞା। ଆଉ ଆଜି ତ ସମୟ ନାହିଁ, ଆପଣ ବ୍ୟସ୍ତ ଅଛନ୍ତି, ତାହେଲେ ଆଗକୁ ଆସିଲେ ନିଶ୍ଚିତ ଆଉ କଥା ହେବା ସେ ବିଷୟରେ।
ଆଜି ଲାଇଟ୍ ସାଉଣ୍ଡରେ ମଞ୍ଚ ଝଲସି ଉଠିଲାଣି ବନ୍ଧୁ, ଆଉ କି କଥା କହିବି। ଆସନ୍ତୁ ସମସ୍ତେ ଏ ରାତ୍ରିରେ ମନ ଉପହାର ମନ ଭରି ଆଜି ଶିକ୍ଷା ଗ୍ରହଣ କରିବା, କିଛି ଦୀକ୍ଷା ଲାଭ କରିବା। ପ୍ରଭୁ ଶ୍ରୀରାମଙ୍କ ସେବାରେ ମଞ୍ଚ ଆଜି ପୁଲକିତ ହୋଇ ଉଠିଲାଣି। ଆସନ୍ତୁ ଆଜିର ଶୁଭ ସନ୍ଧ୍ୟାରେ ଜାଗ୍ରତ ଓଡ଼ିଶାରେ ସୁସଜ୍ଜିତ ଏ ମହା ମଞ୍ଚ ରାମ ନାଟକ ଦେଖିବା। ଆସନ୍ତୁ ବନ୍ଧୁ ଆମର ଏ କୁରୁବେଙ୍ଗ ଗ୍ରାମକୁ। ବନ୍ଧୁ, ମୁଁ ଆସିଛି ତ ନୟାଗଡ଼ରୁ, କିନ୍ତୁ କୁରୁବେଙ୍ଗ ଗ୍ରାମରେ କିଭଳି ମାହୋଲ ଅଛି ସେ ମାହୋଲ ଆପଣମାନଙ୍କୁ ସିଧାସଳଖ ଦୃଷ୍ଟିଗୋଚର କରୁଛି। ଧନ୍ୟବାଦ ବନ୍ଧୁ। ଆସନ୍ତୁ ଆଗକୁ ଦେଖିବା ଆଜିର ଯାତ୍ରା ଜଗତ କଥା।
ଏଠାରେ ବାଲୁକେଶ୍ୱରଙ୍କର ନାମରେ ଏକ ଅନୁଷ୍ଠାନର କଣ୍ଠଶିଳ୍ପୀ